ସ୍ୱାମୀଙ୍କ ଠାରୁ ଅଲଗା ହେଲା ପରେ ଏବେ ନୂଆ ଓଡ଼ିଆ ସିରିଏଲରେ ନଜର ଆସିବେ ସୋମାଲିନ। ତାହେଲେ ଆଗାମୀ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ ଅତୁଟ ବନ୍ଧନ ନାମକ ଏକ ନୂଆ ସିରିଏଲ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲରେ ସୋମାଲିନକୁ ଆପଣମାନେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଆପଣମାନେ ଜାଣିଥିବେ, ସୋମାଲିନ ଓ ନିଶିତଙ୍କ ବାହାଘର ପ୍ରାୟ 2 ବର୍ଷ ପୂର୍ବେ ହୋଇଥିଲା। ହେଲେ ଏବେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଛନ୍ତି। ତ ସୋସିଆଲ ମିଡିଆରେ ଦୁହିଁଙ୍କର ଡିଭୋର୍ସକୁ ନେଇ ବହୁତ ସାରା ନ୍ୟୁଜ୍ ଆସିଛି। ତ ଏହାପରେ ସୋମାଲିନ ମୁହଁ ଖୋଲିଛନ୍ତି ଆଉ ସେ କହିଛନ୍ତି କି ଆମ ଭିତରେ ଏପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ। ହେଲେ ଏବେ ସୋମାଲିନ ଓ ନିଶିତ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହିଛନ୍ତି। ଦୁହିଁଙ୍କ ମଧ୍ୟରେ କିଛି ବିବାଦ ରହିଛି, ଯାହାଦ୍ୱାରା ସେମାନେ ତାଙ୍କର ସୋସିଆଲ ମିଡିଆରୁ ଦୁହିଁଙ୍କର ଫଟୋ ସବୁ ଡିଲିଟ୍ କରିଛନ୍ତି। ଏହା ସହିତ ନିଶିତ ଏକୁଟିଆ ସୋସିଆଲ ମିଡିଆରେ ନଜର ଆସୁଥିଲା ବେଳେ ସୋମାଲିନ ଏବେ ନିଶିତକୁ ଛାଡ଼ି ଓଡ଼ିଶା ଚାଲି ଆସିଛନ୍ତି ଆଉ ଓଡ଼ିଆ ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି। ତ ଏଥିରୁ ଜଣାପଡ଼ୁଛି କି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ କିଛି ତ ଭୁଲ ରହିଛି। ତାହେଲେ ଏବେ ସୋମାଲିନକୁ ଆପଣମାନେ ପୁଣି ଥରେ ଟିଭି ପରଦାରେ ଦେଖିବାକୁ ପାଇବେ। ରଜ କୁଇନ୍ ରିଆଲିଟି ଶୋରେ ଜିତିଲା ପରେ ସେ ଟିଭି ସିରିଏଲରେ କିଛି ଦିନ ପର୍ଯ୍ୟନ୍ତ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବହୁତ ସାରା ଆଲବମ୍ ବି ମଧ୍ୟ ରିଲିଜ୍ ହୋଇଥିଲା। ହେଲେ ବାହାଘର ପରଠାରୁ ସୋମାଲିନ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ଦୀର୍ଘ 2 ବର୍ଷ ଧରି ସୋମାଲିନ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ସ୍ୱାମୀଙ୍କ ସହିତ ଓଡ଼ିଶା ବାହାରେ ରହୁଥିଲେ ସୋମାଲିନ। ହେଲେ ଏବେ ପୁଣି ଥରେ ସ୍ୱାମୀଙ୍କ ଠାରୁ ଅଲଗା ହୋଇଛନ୍ତି ସୋମାଲିନ ଆଉ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି ସୋମାଲିନ। ଆଉ ନୂଆ ଓଡ଼ିଆ ସିରିଏଲରେ ଆଗାମୀ ଦିନମାନଙ୍କରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇବେ।